ବର୍ତ୍ତମାନ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ତ୍ରର ଫଳାଫଳ ବିଷୟରେ ଆଲୋଚନା କରିବା। 1, ବ୍ରାହ୍ମ ମୁହୂର୍ତ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ, ବନମାଳା ବିଭୂଷିତ ଦେବକୀ ନନ୍ଦନ କୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି, ଏହିପରି ଧ୍ୟାନ କରି 1 ଲକ୍ଷ କୃଷ୍ଣ ମନ୍ତ୍ର ଜପ କଲେ ତୁମେ ମେଧାବୀ ଓ କବି ମଧ୍ୟରେ ଅଗ୍ରଗଣ୍ୟ ହେବ। 2ରେ, ବ୍ରାହ୍ମ ମୁହୂର୍ତ୍ତରେ ସ୍ଫଟିକ ପ୍ରଭାଯୁକ୍ତ ଲେଖନୀ ପୁସ୍ତକଧାରୀ କୃଷ୍ଣକୁ ଚିନ୍ତା କରି 1 ଲକ୍ଷ ମୂଳମନ୍ତ୍ର ଜପ କଲେ ତୁମେ ତ୍ରିକାଳଜ୍ଞ ତଥା ବୃହସ୍ପତି ତୁଲ୍ୟ ହୋଇପାରିବ। 3ରେ, ବାଳକୃଷ୍ଣ ଗୋଚାରଣରେ ଭ୍ରମଣ କରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଏହିପରି ଧ୍ୟାନ କରି ମନ୍ତ୍ର ଜପ କରିଲେ ସର୍ବଶାସ୍ତ୍ର ବିଶାରଦ ହେବ। ବିଶେଷ କରି ଅଳ୍ପ କାଳରେ ସର୍ବ ବେଦବିତ୍ ଓ ଜ୍ଞାନବାନ ହୋଇପାରିବ। 4, ଧୂଳି ଧୂସରିତ ଦେହରେ ନନ୍ଦରାଜାର ପ୍ରାଙ୍ଗଣରେ ପର୍ଯ୍ୟଟନ କରୁଛନ୍ତି। ସମୁଜ୍ଜ୍ୱଳ ମଣି ଦ୍ୱାରା ସର୍ବାଙ୍ଗ ଶରୀର ଉଜ୍ଜ୍ୱଳ ଦିଶୁଛି। ଯଶୋଦାଙ୍କୁ ଦେଖିବା ଲାଗି ଆଗ୍ରହ ହୋଇ ରହିଛନ୍ତି। ଏହିପରି ମୂର୍ତ୍ତି ଧ୍ୟାନ କରି ନିୟମ ପାଳନ କରି 1 ଲକ୍ଷ ମନ୍ତ୍ର ଜପ କଲେ ତୁମର ସମସ୍ତ କାମନା ପୂରଣ ହେବ। 5ରେ, ପ୍ରତିଦିନ ପ୍ରାତଃକାଳରେ ଜଳ ଉପରେ 108 କୃଷ୍ଣ ମନ୍ତ୍ର ଜପ କରି ସେହି ଜଳକୁ ପାନ କରିଲେ ତୁମେ ମୂକ, ଦୁଷ୍ଟାତ୍ମା ଓ ପାଷାଣ ସଦୃଶ ଜଡ଼ ହୋଇଥିଲେ ମଧ୍ୟ ଏହି ଅଭିମନ୍ତ୍ରିତ ଜଳପାନ ଦ୍ୱାରା ସାକ୍ଷାତ ବୃହସ୍ପତି ସଦୃଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 6, ପାଦ ଦ୍ୱାରା ଶଗଡ଼ ଫୋପାଡ଼ି ସାଧାରଣ ମନୁଷ୍ୟ ପରି କ୍ରନ୍ଦନ କରୁଛନ୍ତି। ଏହିପରି କୃଷ୍ଣମୂର୍ତ୍ତି ଭାବନା କରି 1 ଲକ୍ଷ ମନ୍ତ୍ର ଜପ କଲେ ତୁମେ ସମସ୍ତ ବିପଦରୁ ରକ୍ଷା ପାଇବ। ତୁମର ଶତ୍ରୁ ଭୟ, ରାଜଭୟ, ଚୋର ଭୟ କିମ୍ବା ଅନ୍ୟ କୌଣସି ଭୟ ରହିବ ନାହିଁ। 7ରେ, ଦୈନିକ ନିତ୍ୟକର୍ମ ସମାପ୍ତ କରି ସୁଗନ୍ଧ ପୁଷ୍ପ ସହିତ କୃଷ୍ଣକୁ ଏହି ମନ୍ତ୍ର ଦ୍ୱାରା ପୂଜା କଲେ ବ୍ରାହ୍ମଣମାନେ ତୁମର ବଶୀଭୂତ ହେବେ। 8, ମନେ ମନେ ଗୋପାଳ ମୂର୍ତ୍ତି ସ୍ମରଣ କରି ପଦ୍ମଫୁଲ ଦ୍ୱାରା ପୂଜା କଲେ ରାଜକର୍ମଚାରୀ ତୁମର ବଶ୍ୟତା ସ୍ୱୀକାର କରିବେ। 9, ନୀଳକଇଁ ଦ୍ୱାରା କୃଷ୍ଣକୁ ଏକ ମାସ ପୂଜା କଲେ ଶୂଦ୍ରମାନେ ତୁମର ବଶ୍ୟତା ସ୍ୱୀକାର କରିବେ। 10, ଅରୁଆ ଚାଉଳ ମିଶ୍ରିତ ଲାଲ ପୁଷ୍ପ ଦ୍ୱାରା କୃଷ୍ଣ ମନ୍ତ୍ର ଜପ କରି ହୋମରେ 1008 ଆହୁତି ପ୍ରଦାନ କଲେ ଓ ସେହି ବିଭୂତି ଧାରଣ କଲେ ତୁମର ସମସ୍ତ ବଶ୍ୟତା ସ୍ୱୀକାର କରିବେ। ଏହି ବିଭୂତି ମଥାରେ ଧାରଣ କରି ରାଜା, ପ୍ରଜା, ସ୍ତ୍ରୀ, ପୁତ୍ର ଆଦି ସମସ୍ତଙ୍କ ନିକଟକୁ ଗଲେ ସେମାନେ ବଶୀଭୂତ ହେବେ। 11, ବିବାହକାମୀ ରାସମଣ୍ଡଳ ମଧ୍ୟବର୍ତ୍ତୀ କୃଷ୍ଣକୁ ଧ୍ୟାନ କରି ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ 1008 ମନ୍ତ୍ର ଜପ କଲେ ସର୍ବଗୁଣ ସମ୍ପନ୍ନା ରୂପବତୀ କନ୍ୟା ବିବାହ କରିବେ। 12, ମୋ ପୁତ୍ରକୁ ରକ୍ଷା କର, ମୋ ପୁତ୍ରକୁ ରକ୍ଷା କର, ଏହିପରି ଚିନ୍ତା କରି ପ୍ରତିଦିନ ଏକ ମାସ 1008 ମନ୍ତ୍ର ଜପ କଲେ ତୁମକୁ ବଳ ବୀର୍ଯ୍ୟଯୁକ୍ତ ଦୀର୍ଘାୟୁ ପରମ ସୁନ୍ଦର ପୁତ୍ର ପ୍ରାପ୍ତ ହେବ। 13, ଯେଉଁ ଯୁବତୀ କୃଷ୍ଣମୂର୍ତ୍ତି ଧ୍ୟାନ କରି 2 ମାସ ପର୍ଯ୍ୟନ୍ତ କୁନ୍ଦ ପୁଷ୍ପ ଦ୍ୱାରା ପୂଜା କରି ମନ୍ତ୍ର ଜପ କରେ, ସେ ନିଜର ମନ ଅନୁରୂପ ପତି ଲାଭ କରେ। 14, ଯିଏ କଜ୍ୱଳ ସୁଗନ୍ଧ ପୁଷ୍ପ, ବସ୍ତ୍ର, ପାନ, ଚନ୍ଦନ ଅଥବା ଯେକୌଣସି ସୁବାସିତ ବସ୍ତୁରୁ ସ୍ପର୍ଶ କରି 100 ବାର ମନ୍ତ୍ର ଜପ କରେ ଓ ସେହି ବସ୍ତୁକୁ ଅନ୍ୟକୁ ପ୍ରଦାନ କରେ, ସେ ବ୍ୟକ୍ତି ତତ୍କ୍ଷଣାତ୍ ବଶୀଭୂତ ହୁଏ। ଏହି ବିଧାନ ଦ୍ୱାରା ସ୍ତ୍ରୀମାନେ ମଧ୍ୟ ପୁରୁଷକୁ ବଶୀଭୂତ କରନ୍ତି। ମନ୍ତ୍ର ହେଲା ଓମ୍ କ୍ଲିଂ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହା ବୃହତ ତନ୍ତ୍ର ସାରରୁ ସଂଗୃହୀତ। ତେଣୁ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ପର ସୋପାନରେ ମନ୍ତ୍ର ଜପର ଉପାୟମାନ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।